ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଚିଙ୍ଗୁଡ଼ି ତରକାରୀର ରେସିପି, ଯେଉଁଥିରେ କି ମୁଁ କୌଣସି ବି ଗୁଣ୍ଡ ମସଲା ୟୁଜ୍ କରିନି। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ।
Welcome to my channel Kitchen Queen.
ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଲୁଣ ଧୋଇକି, ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେଇଛି। ଏବେ ଆମେ ଚିଙ୍ଗୁଡ଼ି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେବା ଯାଏଁ ଆମେ ୟାକୁ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି ଟିକେ ଉଲଟେଇ ଦେବା ଆଉ ଟିକେ ନାଲି ହେବା ଯାଏଁ ୟାକୁ ଭାଜିବା। ତ ତରକାରୀ ପାଇଁ ମୁଁ ଏଠି 2ଟା ଆଳୁକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ତା ସହିତ ମସଲା ଦେଖିନେବା। ମସଲାରେ ମୁଁ ଏଇଠି 10ରୁ 15 କୋଲା ରସୁଣ ନେଇଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର, 1 ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟେ ତେଜପତ୍ର। ଆମେ ଏଠି କୌଣସି ଅଦା ଏଠି ଆମେ ୟୁଜ୍ କରିବାନି। ତେବେ ଚାଲନ୍ତୁ ପ୍ରଥମେ ଆମେ ମସଲା ଗ୍ରାଇଣ୍ଡ କରିନେବା। ତ ତା ପାଇଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ପ୍ରଥମେ ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଅଳ୍ପ ଟିକେ ପିଆଜ ବାଟି ନେବା। ଆକୁ ହାଲକା ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ବାଟି ନେଇଛି। ତେବେ ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ମୋର ପୁରା ଭାଜି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ତେବେ ମୁଁ ସେଇ ସେମ୍ କଡ଼େଇରେ ମୁଁ ଏବେ ଆଳୁକୁ ଭାଜି ନେବି। ତେଲ ତ ମୋର ତାତି ଗଲାଣି, ଆଳୁ ପକେଇ ନେବା। ଏଥିରେ ଟିକେ ଏବେ ଲୁଣ ପକେଇକି ଆକୁ ଟିକେ ଭାଜି ନେବା, ଯେମିତି ଆଳୁ ଆମର ସିଝିଯିବ। ତେବେ ଦେଖନ୍ତୁ, ଆଳୁ ମୋର ଏଠି ପ୍ରାୟ ସିଝିଗଲାଣି। ତେବେ ଆଳୁକୁ ଏବେ ଆମେ ବାହାର କରିନେବା। ତେବେ ଚାଲନ୍ତୁ ଏବେ ଆମେ ତରକାରୀ ପ୍ରସ୍ତୁତ କରିନେବା। ତ ମୁଁ ଏଠାରେ ମସଲା କଷିବା ପାଇଁ କିଛି ତେଲ ନେଇନେବି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ଆମେ ଯେଉଁ କାଟିକି ନେଇଥିଲେ ପିଆଜ, ସେ କଟା ପିଆଜ ଏବେ ଫ୍ରାଏ କରିବା। ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜ ଟିକେ ମୋର ଭାଜି ହେଇଗଲାଣି। ଏବେ ଆମେ ଟମାଟର ଆଡ଼୍ କରିଦେବା ଆଉ ଏଥିରେ ଟିକେ ଲୁଣ ପକାଇଦେବା, ଯେମିତି ଟମାଟୋ ଜଲ୍ଦି ସିଝିଯିବ। ଆଉ ଟିକେ ଏବେ ଆମେ ଟମାଟୋକୁ ଜାରି ହେବା ଯାଏଁ ଟିକେ କଷିବା। ଦେଖନ୍ତୁ, ଟମାଟୋ ମୋର ଏଠି ସିଝି ଆସିଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲେ, ମସଲା ଦେଇଦେବା। ଆଉ ଗ୍ରାଇଣ୍ଡର ଜାର୍କୁ ମୁଁ ଧୋଇକି ଟିକେ ପାଣି ବି ଦେଇଦେଉଛି। ତେବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁଯାୟୀ ପକାଇ ନେବା, ତା ସହିତ ହଳଦୀ ଆଉ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ନେବା। ଯେହେତୁ ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଛି, ତେଣୁ ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ନେଲି। ତାକୁ ବି ଭଲ ଭାବେ ଗୋଳେଇ ନେବା ଆଉ ମସଲାକୁ ବି ପ୍ରଥମେ ଭଲ ଭାବେ କଷି ନେବା। ତେବେ ମୁଁ ଏଇଠି କୌଣସି ପ୍ରକାର ଗୁଣ୍ଡ ମସଲା ୟୁଜ୍ କରୁନି। ଏଇଟା ପୁରା ଆମେ ଟ୍ରାଡ଼ିସନାଲ୍ ଷ୍ଟାଇଲରେ ବନାଉଛନ୍ତି। କୌଣସି ପ୍ରକାର ଗରମ ମସଲା କିମ୍ବା କିଛି ବି ପ୍ରକାର ଧନିଆ ପାଉଡ଼ର କିଛି ବି ଆମେ ଏଥିରେ ୟୁଜ୍ କରୁନାହାନ୍ତି। ତେବେ ଦେଖନ୍ତୁ, ଏଠି ମସଲା ଆମର କମ୍ପ୍ଲିଟଲି ହେଇଗଲାଣି। ଏବେ ଏଥିରେ ଆମେ ଏବେ ଆଳୁ ପକେଇକି କଷି ନେବା। ଆଳୁ ଆଉ ଚିଙ୍ଗୁଡ଼ିକୁ ପକେଇକି କଷିଦେବା। ଟିକେ ସମୟ କଷିଲା ପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବେ ଚିଙ୍ଗୁଡ଼ି ଆଳୁ ସହିତ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଆମେ ଯେତିକି ଝୋଳ ରଖିବା ସେଇ ମୁତାବକ ପାଣି ଦେବା। ମସଲାକୁ ଭଲ ଭାବେ ମିଶାଇ ନେବା ଏଥିରେ ଆଳୁ ଚିଙ୍ଗୁଡ଼ି। ଏବେ ଆମେ ଆକୁ 5 ମିନିଟ୍ ଭଳି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଦେଖନ୍ତୁ, ତରକାରୀ ଏଠି ପୁରା ଫୁଟିଗଲାଣି। ଆମର ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଏବେ ଗ୍ୟାସକୁ ବନ୍ଦ କରିଦେବା।
ଆଉ ଆକୁ ଗରମା ଗରମ ଏବେ ପ୍ଲେଟ୍କୁ ସର୍ଭ କରିନେବା। ବଢ଼ିଆ ବାସ୍ନା ଆସୁଛି। ତେବେ ରେସିପିଟି ମୁଁ ବହୁତ ହି ସିମ୍ପଲ୍ ଷ୍ଟାଇଲରେ ବନେଇଛି, ପୁରା ଦେଶୀ ଷ୍ଟାଇଲରେ, ଯେଉଁଥିରେ କି ମୁଁ କୌଣସି ପ୍ରକାର ମସଲା ୟୁଜ୍ କରିନି। ତେଣୁ ଏହାର ଟେଷ୍ଟ ବହୁତ ହି ୟୁନିକ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ରେସିପିଟି ନିଶ୍ଚୟ ବନାନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେସିପି ନେଇକି ମୁଁ ଆସିବି, ତ ମୋତେ ଏନକରେଜ୍ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।